ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଛାତିରେ କଫ ଜମା ହେବା ବହୁତ କଷ୍ଟଦାୟକ ହୋଇଥାଏ ଏବଂ ଯେତେବେଳେ ଆପଣ ଦେଖୁଛନ୍ତି କି ଆପଣଙ୍କ ଛାତିରେ କଫ ଜମା ହେଉଛି, ଆପଣଙ୍କୁ ବହୁତ ଅନକମ୍ଫର୍ଟେବଲ୍ ଲାଗିଥାଏ। ଆପଣ ଠିକ୍ସେ ଖିଆପିଆ କରିପାରିନଥାନ୍ତି, ପାଣି ପିଇ ପାରିନଥାନ୍ତି ଏବଂ ଯେତେବେଳେ କଥା ହେଉଥାନ୍ତି ସେତେବେଳେ କାଶ ହୋଇଥାଏ। କିନ୍ତୁ ଜାଣିଛନ୍ତି କି ଘରୋଇ ସାମଗ୍ରୀ ବ୍ୟବହାର କରିକି ଆପଣଙ୍କର ଯଦି ଛାତିରେ କଫ ଜମା ହେଉଛି, ତାକୁ ଭଲ କରିପାରିବେ? ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଘରୋଇ ସାମଗ୍ରୀରେ କିପରି ସେମାନେ ନିଜର କଫ ଦୂର କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଛାତିରେ କଫ ଜମା ହୋଇଥିଲେ ତା ପାଇଁକି ପ୍ରଥମ ପ୍ରଣାଳୀ ପାଇଁକି ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ସେଇଟା ଦେଖିନେବା। ସାମଗ୍ରୀରେ ପ୍ରଥମେ ଆସୁଛି ଗୋଟେ ସସ୍ପେନ୍, ଗୋଟେ କପ୍ ପାଣି, ଲୁଣ ଏବଂ ଗୋଟେ ଚାମଚ। ସେଥିପାଇଁକି ଆମେ ପ୍ରଥମେ ସସ୍ପେନ୍ରେ ପାଣି ପକାଇବା। ଗୋଟେ କପ୍ ପାଣିକୁ ଆମେ ଭଲସେ ଉଷୁମ କରିନେବା। ନଖ ଉଷୁମ ପାଣି କିପରି ଆପଣ ଦେଖିବେ, ଦେଖନ୍ତୁ। ଆପଣଙ୍କ ହାତ ବୁଡ଼ିଲା ପରେ ଯେତିକି ଗରମ ହେବ, ସେଟା କୁହାଯାଏ ନଖ ଉଷୁମ ପାଣି। ଏବେ ଆମେ ପାଣିଟି ଆମର ଉଷୁମ ହେଇଗଲାଣି ଏବଂ ଉଷୁମ ପାଣିକୁ ଆମେ ଯେଉଁ କପ୍ରେ ମାପିକିରି ପାଣିଟା ସସ୍ପେନ୍ ନେଇଥିଲେ, ସେଇଥିରେ ଆଉ ଥରେ ଢାଳିଦେବା ଏବଂ ସେଥିରେ ଯଦି ଆପଣ ଗୋଟେ ଛୋଟ ଚାମଚ ଲୁଣ ଗୋଳାଇକିରି ତାକୁ ଆପଣ ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟାବେଳେ ପ୍ରତିଥର ଗୋଟେ ଗୋଟେ କପ୍ କୁଳୁକୁଚା କରୁଛନ୍ତି, ତାହେଲେ ଆପଣଙ୍କ ଛାତିରେ ଯଦି କଫ ଜମା ହୋଇଛି, ତାହେଲେ ସିଏ ଭଲ ହୋଇଯାଇଥାଏ। ଏହି ଉପାୟଟା ଆପଣଙ୍କ ଛାତିରେ ହୋଇଥିବା କଫ ଦୂର ନ ହେବା ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଛାତିରେ ଯଦି କଫ ହୋଇଛି, ତାହେଲେ ତାକୁ ଭଲ କରିବା ପାଇଁ କ'ଣ ଦ୍ୱିତୀୟ ପ୍ରଣାଳୀ ଅଛି, ସେଇଟା ଦେଖିନେବା। ପ୍ରଣାଳୀଟା ଆରମ୍ଭ କରିବା ପୂର୍ବରୁ ଆମେ ଦେଖିବା ତା ପାଇଁକି କ'ଣ ସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ହେଉଛି ଗୋଟେ କପ୍ ପାଣି, କିଛି ମହୁ, ଅଳ୍ପ ଟିକେ ନାକୁ ଲେମ୍ବୁ, ଗୋଟେ ଛୋଟ ଖଣ୍ଡ ଅଦା ଓ ଶେଷରେ ଗୋଟେ ପ୍ୟାନ୍। ପ୍ରଥମେ ଆମେ ଅଦାର ଚୋପା ଛଡ଼ାଇବା ଏବଂ ତାପରେ ତାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ମୁଁ କିପରି ଅଦା ଗୁଡ଼ିକ ଛୋଟ ଛୋଟ କରି କାଟି ନେଇଛି। ଏହି ସାଇଜର ଆପଣ ଅଦା କାଟିବେ। ତାପରେ ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ଅଦା ଚା କିମ୍ବା ଆମର ଦ୍ୱିତୀୟ ପ୍ରଣାଳୀ, ଯେଉଁଥିରେ ଆପଣଙ୍କର ଯଦି କଫ ହୋଇଛି, ସିଏ ଭଲ ହେଇଥାଏ। ସେଥିପାଇଁ କି ଆମେ ପ୍ରଥମେ ଗୋଟେ କପ୍ ପାଣିକୁ ସସ୍ପେନରେ ନେବା। ତାପରେ ଆପଣ ପାଣିଟାକୁ ପୁରା ଭଲସେ ଫୁଟିବାକୁ ଦେବେ। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ଏହି ଫୁଟୁଥିବା ପାଣିରେ ଆପଣ କଟା ହେଇଥିବା ଅଦାକୁ ପକାଇଦେବେ। ତାପରେ ଆପଣ ଗ୍ୟାସଟାକୁ ପୁରା ଶେଷରେ ଦେବେ। ଦେଖନ୍ତୁ, ଆମର ପାଣିଟା ଅଧା ହେଇଗଲାନି। ଏବେ ଏହି ପାଣିଟାକୁ ଆମେ ଯୋଉ କପ୍ରେ ନେଇଥିଲେ, ସେଇଟାକୁ ଅଜାଡ଼ି ଦେବା। ଏବେ ଗ୍ୟାସଟା ବନ୍ଦ କରିଦେବା। ଆମର ଅଦା ପାଣିଟା ପ୍ରସ୍ତୁତ ହୋଇଗଲାଣି। ସେଥିରେ ଏବେ ଆମେ ଛୋଟ ଖଣ୍ଡ ଲେମ୍ବୁକୁ ଭଲସେ ଚିପୁଡ଼ିବା ଏବଂ ସେଥିରେ ଆମେ ଅଳ୍ପ ଟିକେନାକୁ ମହୁ ମିଶାଇକି ଯଦି ଆପଣ ଏହାକୁ ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟାବେଳେ ପିଉଛନ୍ତି, ତାହେଲେ ଆପଣଙ୍କର ଯଦି ଛାତିର ଅଧିକା କଫ ଜମିଥିବ, ତାହେଲେ ସିଏ ଭଲ ହୋଇଯାଇଥାଏ। ଯେହେତୁ ଅଦା ଆମର ଥଣ୍ଡା, କାଶ, କଫ, ଜ୍ୱର ପରି ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ଯେହେତୁ ଏଥିରେ ମହୁ ଓ ଲେମ୍ବୁ ଅଛି, ସିଏ ଗୋଟେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିସେପ୍ଟିକ୍ ରୂପେ କାମ କରିଥାଏ। ମହୁ ଗୋଟେ ଏହି ପ୍ରକାର ପଦାର୍ଥ, ଯେଉଁଥିରେ ଆମର ଥଣ୍ଡା, କାଶ, କଫ, ଜ୍ୱର, ମୁଣ୍ଡବିନ୍ଧା ସବୁ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ପ୍ରତିଦିନ ନିଜ ଖାଦ୍ୟରେ ଲେମ୍ବୁ ଖାଉଛନ୍ତି, ତାହେଲେ ଆପଣଙ୍କର ସବୁ ପ୍ରକାର ରୋଗ ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଯେହେତୁ ଲେମ୍ବୁରେ ଭିଟାମିନ୍ ଏ ଓ ସାଇଟ୍ରିକ୍ ଏସିଡ୍ ରହିଛି, ଯେଉଁଟା ଆମ ରୋଗ ଭଲ କରିବାରେ, ଆମକୁ ସୁସ୍ଥ ରଖିବାରେ ଏବଂ ଆମର ସ୍ୱାସ୍ଥ୍ୟ ପାଇଁକି ସେ ବହୁତ ଲାଭଦାୟକ ହୋଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା ତୃତୀୟ ପ୍ରଣାଳୀ, ଯେଉଁଟା ବ୍ୟବହାର କଲେ ଆମର ଛାତିରେ ହୋଇଥିବା କଫ ଭଲ ହୋଇଥାଏ। ପ୍ରଣାଳୀ ଆରମ୍ଭ କରିବା ପୂର୍ବରୁ ଆମେ ଦେଖିନେବା କି ତା ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ତା ପାଇଁ କି କେତେ ଗୁଡ଼ିଏ ରସୁଣ, ତାକୁ ଆପଣ ଏହି ପ୍ରକାର କାଟି ନେବେ।
ତା ସହିତ ଉଷୁମ ପାଣି ଓ ଅଳ୍ପ ମହୁ। ପ୍ରଥମେ ଆପଣ ଯେଉଁ ରସୁଣ ତକ ନେଇଥିବେ, ତାକୁ ଆପଣ ଏହି ଉଷୁମ ପାଣିରେ ପକାଇଦେବେ ଏବଂ ସେଥିରେ ଆପଣ ଯଦି ଅଳ୍ପ ଟିକେନାକୁ ମହୁ ଭଲସେ ମିଶାଉଛନ୍ତି ଏବଂ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରକାର ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ଦେଖିବେ କି ଏଇଟା ଗୋଟେ ଭଲ ମିଶ୍ରଣ ହୋଇଥାଏ। ଏବଂ ଏହି ମିଶ୍ରଣକୁ ଯଦି ଆପଣ ସକାଳୁ ଖାଲି ପେଟରେ ପିଉଛନ୍ତି କିମ୍ବା ନିଜ ଜଳଖିଆ ବେଳେ ଖାଉଛନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କ ଛାତିରେ ଯଦି କଫ ଜମା ହୋଇଛି, ତାହେଲେ ସିଏ ଭଲ ହୋଇଥାଏ। ଯେହେତୁ ରସୁଣରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆମର ଥଣ୍ଡା, କାଶ, କଫ, ଜ୍ୱର ପରି ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ଏଥିରେ ଯେହେତୁ ମହୁ ମିଶିଛି, ସିଏ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ତାହେଲେ ଆପଣ ଏହି ପ୍ରଣାଳୀଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ପ୍ରଣାଳୀ, ଯୋଉଟା ବ୍ୟବହାର କରିକି ଆମର ଯଦି ଛାତିର ଅଧିକ କଫ ରହୁଛି, ତାକୁ ଭଲ କରିପାରିବା। ସେଥିପାଇଁ କି ଆପଣଙ୍କୁ ଗୋଟେ କପ୍ ଉଷୁମ ପାଣି, ଅଳ୍ପ ଟିକେ ମହୁ ଏବଂ ଗୋଲମରିଚ ଗୁଣ୍ଡର ଆବଶ୍ୟକ। ପ୍ରଥମେ ଆପଣ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ମହୁକୁ ମିଶାଇବେ। ପାଣିରେ ଭଲସେ ମହୁ ମିଶିଗଲା ପରେ ସେଥିରେ ଆପଣ ଗୋଟେ ଚିମୁଟା ଗୋଲମରିଚ ଗୁଣ୍ଡ ମିଶାଇବେ। କଫ ଦୂର କରିବା ପାଇଁକି ପ୍ରଣାଳୀ ପ୍ରସ୍ତୁତ ହୋଇଗଲା। ଏହି ପ୍ରଣାଳୀକୁ ଆପଣ ନିଶ୍ଚିତ କରନ୍ତୁ, ହେଲେ ଆପଣଙ୍କର ଯଦି ଅଧିକା କଫ ହେଉଥିବ, ତାହେଲେ ସିଏ ଭଲ ହେଇଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଉଷୁମ ପାଣି ନ ପିଇ ପାରୁଛନ୍ତି, ତାହେଲେ ଆପଣ ମହୁ ଏବଂ ଗୋଲମରିଚ ବ୍ୟବହାର କରିକି ଆପଣଙ୍କର ଯଦି ଛାତିରେ କଫ ହେଉଛି, ତାକୁ ଭଲ କରିପାରିବେ। ଏବଂ ଏହି ପ୍ରଣାଳୀକୁ ଆପଣ ପ୍ରତିଦିନ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଛାତିର କଫ ଭଲ ହୋଇଥାଏ। ଆଜିର ଭିଡ଼ିଓରେ ଆପଣ ପାଞ୍ଚଟି ଘରୋଇ ଉପାୟ ଜାଣିଲେ ଏବଂ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣ କ'ଣ ସବୁ ଅନୁଭବ କଲେ, ସେଇଟା ଆମକୁ ଆପଣ ନିଜ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଯଦି ଆମକୁ କମେଣ୍ଟ କରି ଜଣେଇବେ କି ଆପଣଙ୍କର କ'ଣ ସବୁ ଅନୁଭବ ରହିଲା, ଆମେ ଆପଣଙ୍କ ପାଇଁକି ଅନ୍ୟ ବହୁତ ସାରା ନୂଆ ନୂଆ ଘରୋଇ ଉପଚାର ଆଣିବୁ। ଏବଂ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରିଥିବା ପାଇଁ ଅନେକ ଅନେକ ଧନ୍ୟବାଦ। ତା ସହିତ ଆପଣମାନେ ଆମ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛି, ନମସ୍କାର।